ସାଙ୍ଗମାନେ କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆଶା କରୁଛି ଆପଣ ଭଲ ଥିବେ ଆଉ ସୁସ୍ଥ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ ସାଙ୍ଗମାନେ, ଗୋଟେ ଟପିକ୍ କହିବି। ଆଜିକାଲି ଦୁନିଆରେ ଯିଏ ଭଲ କାମ କଲା, ତାକୁ ଭଗବାନ ବହୁତ ଅସୁବିଧାରେ ପକାନ୍ତି। କାହିଁକି, କ'ଣ ପାଇଁ, ମୁଁ ବି ଜାଣିନାହିଁ। ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେତେବେଳେ ରାତି ନାହିଁ, ଦିନ ନାହିଁ, ସବୁବେଳେ ଗରିବ ଲୋକଙ୍କ ପାଖରେ ଠିଆ ହେଇଯାଉଥିଲେ, ଗରିବ ଲୋକଙ୍କୁ ସାହାଯ୍ୟ କରୁଥିଲେ। ହଠାତ୍ ଦିନେ ତାଙ୍କର ଆଖି ମୁହଁ ଫୁଲିଯିବା, ସେ ଅସୁସ୍ଥ ହେଇ ପଡ଼ିଗଲେ। ମୁଁ କହିବା ଅର୍ଥ ଆପଣ ଜାଣିପାରୁଥିବେ ସେ ଲୋକଟା କିଏ। ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖିବା।
ଧାର ଧାର ଲୁହ ବି ଝରୁଛି। ହତି କ'ଣ ହୋଇଗଲା? ରାଣୀଙ୍କ ଫ୍ୟାନ୍ କାନ୍ଦୁଛନ୍ତି ଆଉ ଭଗବାନଙ୍କୁ ଡାକୁଛନ୍ତି, ଆମ ରାଣୀ ଦିଦିଙ୍କୁ ଶୀଘ୍ର ଭଲ କରିଦିଅ ଭଗବାନ। ରାଣୀ ପଣ୍ଡାଙ୍କ ଏହି ଭିଡ଼ିଓ ଯିଏ ଦେଖୁଛି ଯାଉଛି, କାରଣ ରାଣୀ ପଣ୍ଡା କେବେ
ଯଦି ଭଲ ଲାଗିଲା, ଲାଇକ୍ କରିବେ, ଅଧିକା ମାତ୍ରାରେ ସେୟାର କରିବେ ଆଉ ରାଣୀ ଦିଦି ପାଇଁ ପ୍ରାର୍ଥନା କରିବେ, ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ ମୁଁ ବି ତାଙ୍କୁ ପ୍ରାର୍ଥନା କରୁଛି ଭଗବାନଙ୍କୁ, ସେ ବହୁତ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ।